ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ଓଡ଼ିଶା ସରକାରଙ୍କ କହିବା କଥା କି ଅମୂଳଚୂଳ ପରିବର୍ତ୍ତନ ଏଥିରେ କରାଯାଇଛି। ତାମାନେ ବହୁ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଯେତିକି ବି ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ହେଇକି ରହିଥିଲେ, ପାଇନଥିଲେ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ପାଇନଥିଲେ କିମ୍ବା ପକ୍କା ଘର ପାଇନଥିଲେ, ସେମାନେ ସମସ୍ତେ ପାଇପାରିବେ। ଏମିତି କିଛି କ୍ରାଇଟେରିଆ ଥିଲା ଯେଉଁଥିପାଇଁ କି ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନେ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ରହୁଥିଲେ। ଯେମିତିକି ଆପଣଙ୍କର ଯଦି ବାଇକ୍ ଥିବ ପାଉନଥିବେ, ଦୁଇ ଚକିଆ ଯାନ, ତା ସହିତ ଫ୍ରିଜ୍ ଥିଲା ପାଉନଥିଲେ, କିମ୍ବା ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ଥିଲା ପାଉନଥିଲେ, ଏସବୁକୁ ବର୍ତ୍ତମାନ ଇନକ୍ଲୁଡ଼ କରାଯାଇଛି। ଆଜବେଷ୍ଟସ୍ ଘର ଥିଲା ପାଉନଥିଲେ, ଏସବୁକୁ ଇନକ୍ଲୁଡ଼ କରାଯାଇଛି। ତାମାନେ ଏଇଆ ଥିଲେ ମଧ୍ୟ ଆପଣ ପାଇପାରିବେ। ତା ସହିତ ମାସିକ ଆୟ 10ରୁ 15 ହଜାର ପର୍ଯ୍ୟନ୍ତ ଥିଲେ ମଧ୍ୟ ଆପଣମାନେ ବର୍ତ୍ତମାନ ପାଇପାରିବେ। ଏହା ତ ଗଲା ଯେଉଁ ପ୍ରାଥମିକ ଗାଇଡ଼ଲାଇନ୍। ଆହୁରି ବହୁତ କିଛି ଗାଇଡ଼ଲାଇନ୍ ଆସିଛି, କିନ୍ତୁ ଜାଣିକି ରଖନ୍ତୁ, ଓଡ଼ିଶା ସରକାରଙ୍କ କହିବା କଥା କି ଜଣେ ବି ଅଯୋଗ୍ୟ ହିତାଧିକାରୀ ରହିବ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହାତେଇ ପାରିବ ନାହିଁ। ଜଣେ ବି ଯୋଗ୍ୟ ହିତାଧିକାରୀ ଏଥିରେ ବଞ୍ଚିତ ରହିବ ନାହିଁ ବା ପ୍ରତିଟି ଯୋଗ୍ୟ ହିତାଧିକାରୀ ଯେମିତି ପ୍ରଧାନମନ୍ତ୍ରୀ ଆବାସ ପକ୍କା ଘର ଯୋଜନାରେ ସାମିଲ ହେଉ। ଏ ସରକାରଙ୍କ କହିବା କଥା କି ପୂର୍ବ ସରକାର ଥିଲାବେଳେ ବହୁ ଅଯୋଗ୍ୟ ହିତାଧିକାରୀ ୟାକୁ ହାତେଇଛନ୍ତି। ତା ସହିତ 2016 ମସିହା ପାଖରୁ ନେଇକି 24 ମସିହା ମଧ୍ୟରେ ପାଖାପାଖି 6.5 ଲକ୍ଷ ଯେଉଁ ପକ୍କା ଘର ଆସିବା କଥା, ତାହା ବି ମଧ୍ୟ ଫେରିଯାଇଛି। ଏଇଥିପାଇଁ କି ସରକାର ଯୋଗ୍ୟ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ଲିଷ୍ଟ ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ଦେଲେ ନାହିଁ। ଯେହେତୁ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଅଛି ଆଉ ଓଡ଼ିଶାରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ହେଇସାରିଛି, ସେଥିପାଇଁ ଯେତିକି ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାରେ ସାମିଲ କରାଯିବ। ଯେଉଁମାନେ ପୂର୍ବ ସରକାରର ଚାଟୁକାର ହେଇକି ବା ପୂର୍ବ ସରକାର ଦଳୀୟ କର୍ମଚାରୀ ଭାବେ କିମ୍ବା ନିଜର ପତିହାର ଜାହିର କରିକି ସେମାନେ ପାଇଥିଲେ, ହାତେଇଥିଲେ କିମ୍ବା କାହାକୁ ଲାଞ୍ଚ ଦେଇକି, କାରଣ ପଞ୍ଚାୟତ ଲେବୁଲରେ ସର୍ଭେ କରାଯାଉଥିଲା, ସରପଞ୍ଚଙ୍କ ଦ୍ୱାରା ହେଉ କିମ୍ବା ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ହେଉ କିମ୍ବା ପଞ୍ଚାୟତ ଅଧିକାରୀଙ୍କ ଦ୍ୱାରା ଯେଉଁ ସର୍ଭେ କରାଯାଉଥିଲା, ସେଥିପାଇଁ ଲାଞ୍ଚ ଦେଇକି ବି କିଛି ଅଯୋଗ୍ୟ ହିତାଧିକାରୀମାନେ ହାତେଇଥିଲେ। ତାକୁ ସବୁ ବାଛି ବାଛିକି କଟାଯିବ ଆଉ ସବୁଯାକ ଆଉ ଥରେ ରିସର୍ଭେ ହେବ। Complain box toll free number ମଧ୍ୟ ଜାରି କରାଯାଇଛି। ଆପଣମାନେ ଯେଉଁମାନେ ଭାବୁଥିବେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ସେମାନଙ୍କ ବିରୋଧରେ ଆପଣମାନେ କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ ମଧ୍ୟ ଦେଇପାରିବେ ଆଉ ସେ କମ୍ପ୍ଲେନ୍ ବକ୍ସକୁ ତର୍ଜମା କରାଯିବ। ତିନି ଜଣିଆ ବ୍ଲକ ଅଧିକାରୀ ଯାଇକି ପ୍ରକୃତରେ ସର୍ଭେ କରିବେ, ଯେଉଁ ଅଯୋଗ୍ୟ ହିତାଧିକାରୀମାନେ, ସେମାନଙ୍କ ନାଁରେ କାହିଁକି କମ୍ପ୍ଲେନ୍ ଆସୁଛି, କ'ଣ ପାଇଁ ସେମାନେ ହାତେଇଥିଲେ। ଆଉ କେବଳ ସେତିକି ନୁହେଁ, ସେମାନଙ୍କ ନାଁକୁ ଗ୍ରାମ ସଭାରେ ମଧ୍ୟ ପକାଯିବ, ଲୋକଙ୍କ ରାୟ ନିଆଯିବ, ପ୍ରକୃତରେ ଏମାନେ ଯୋଗ୍ୟ, ପାଇବାର ଯୋଗ୍ୟ ନା ଯୋଗ୍ୟ ନୁହନ୍ତି। ଆଉ ତାପରେ ଯାଇକି ସେମାନଙ୍କ ନାଁକୁ କାଟି ଦିଆଯିବ। ଏମିତି ନୁହେଁ କି ଖାଲି କମ୍ପ୍ଲେନ୍ କଲେ କାଟି ଦିଆଯିବ, ପ୍ରପର ସର୍ଭେ ମାଧ୍ୟମରେ ବି କାଟି ଦିଆଯିବ। ଯାହା ବି ହେଉ, ଏମାନଙ୍କ ଯେଉଁମାନଙ୍କର କଟିବା କଥା ଆପଣମାନେ ଜାଣିପାରିଲେ। ପାଇବେ କେଉଁମାନେ? ଦେଖନ୍ତୁ, ଓଡ଼ିଶା ସରକାରଙ୍କ କହିବା କଥା କି ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଥିରେ ପାଖାପାଖି 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସିକ ଆୟ ଥିଲେ ଆପଣମାନେ ପାଇପାରିବେ। ତା ସହିତ ବାଇକ୍ ହେଉ କିମ୍ବା ଫ୍ରିଜ୍ ହେଉ କିମ୍ବା ଟେଲିଫୋନ୍, ଏସବୁ ଥିଲେ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯଦି ଆଗରୁ ବାପା ପୁଅ ସବୁ ମିଶିକି ଥିଲେ, ତାମାନେ ପୁଅର ବିବାହଘର ହେଇନଥିଲା, ବାପା ପୁଅ ଯେଉଁ ମିଶିକି ଥିଲେ, ସେମାନଙ୍କୁ ଯେଉଁ ଘର ଆଲର୍ଟ ହେଇଥିଲା, କିନ୍ତୁ ଏହାରି ଭିତରେ ପୁଅର ବାହାଘର ହେଇସାରିଛି କିମ୍ବା ପୁଅ ବାପାଠାରୁ ଅଲଗା ରହୁଛି, ସେମାନେ ବି ଅଲଗା ଅଲଗା ଆବେଦନ କରିପାରିବେ। ତାମାନେ ବାପାଙ୍କ ନାଁରେ ଥିଲେ ବି ପୁଅ ବି ଆବେଦନ କରିକି ସେମାନେ ବି ପାଇପାରିବେ। ତା ସହିତ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନେ ବି ପାଇପାରିବେ। ବିଧବା ମହିଳା ଯେଉଁମାନେ ଅଛନ୍ତି, ସେମାନେ ବି ପାଇପାରିବେ। ତା ସହିତ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍କା ଘର ମଧ୍ୟ ପାଇପାରିବେ। ସବୁଠୁ ବଡ଼ କଥା କି ଆପ୍ଲାଏ କେବେଠାରୁ ହେବ, କେଉଁମାନେ ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ ଆବଶ୍ୟକ? ଦେଖନ୍ତୁ, ଓଡ଼ିଶା ସରକାରଙ୍କ କହିବା କଥା କି ପରିବାରର ମହିଳା ମୁଖ୍ୟ ଭାବେ ବିବେଚନା କରାଯିବ। ତାମାନେ ଯେଉଁମାନେ ଆବେଦନ କରିବେ, ମହିଳାଙ୍କ ନାଁରେ ଆବେଦନ କରିବେ, ତାଙ୍କ ନାଁରେ ହିଁ ଏ ଘର ଆଲର୍ଟ ହେବ। ଯଦି କୌଣସି ପରିବାରରେ ମହିଳା ପ୍ରାପ୍ତ ବୟସ୍କ ହେଇନଥିବେ, ତାହେଲେ ବ୍ଲକ କର୍ମଚାରୀଙ୍କୁ ଜଣାଇ ଦିଆଯିବ। ବ୍ଲକ କର୍ମଚାରୀ ସେ ସର୍ଭେ କରିବେ। ସର୍ଭେ କରିକି ସେମାନେ ଯାହା କିଛି ଡିସିସନ୍ ନେବେ, ପରିବାରରେ ଆଉ କାହାକୁ ମୁଖ୍ୟ ଭାବେ ବିବେଚନା କରିବେ, ସେଠି ବ୍ଲକ ଅଧିକାରୀ ଡିସିସନ୍ ନେଲା ପରେ ଯାହା କିଛି ଫାଇନାଲାଇଜ୍ କରିବେ। କିନ୍ତୁ ମହିଳା ମୁଖ୍ୟ ଭାବେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପକ୍କା ଘର ଯୋଜନାରେ ଏଥିରେ ବିବେଚନା କରାଯାଇଛି। ଯେମିତି ସୁଭଦ୍ରାରେ ଆପଣମାନେ ମହିଳାମାନେ କେବଳ ଆପ୍ଲାଏ କରୁଥିଲେ, ସେମିତି ଏଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁରୁଷମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁଠି ଏକ୍ସେପସନାଲ କେସ୍ ଥିବ, ଯେଉଁଠି ମହିଳା ପ୍ରାପ୍ତ ବୟସ୍କ ହେଇନଥିବେ, ସେଠି ଅଲଗା ଜିନିଷ ହେବ। କିନ୍ତୁ ଯେଉଁ ପରିବାରରେ ମହିଳାମାନେ ଅଛନ୍ତି, ମହିଳାଙ୍କୁ ମୁଖ୍ୟ ଭାବେ ଏଥିରେ ବିବେଚନା କରାଯିବ। ତାମାନେ ମହିଳାଙ୍କ ନାଁରେ ଏଥିରେ ଆପ୍ଲାଏ କରାଯିବ। ଆଉ ଡକୁମେଣ୍ଟ କ'ଣ ଆବଶ୍ୟକ ନା ରାସନ କାର୍ଡ଼ ଥିବା ଆବଶ୍ୟକ, ତା ସହିତ ଜବ୍ କାର୍ଡ଼ ମଧ୍ୟ ଥିବା ଆବଶ୍ୟକ।
ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ଆପଣମାନେ ବା ବ୍ୟାଙ୍କ ଖାତାର ଜେରକ୍ସ ଆବଶ୍ୟକ, ଯାହାକି ଗତ 2 ତାରିଖ, 3 ତାରିଖ, 4 ତାରିଖରେ ବିଭିନ୍ନ ପଞ୍ଚାୟତମାନଙ୍କରେ ଏଥିନେଇ ତାଲିମ ଶିବିର ମଧ୍ୟ ଆୟୋଜନ ହୋଇସାରିଛି। ତାଲିମ ଶିବିର କେତେ ସକ୍ସେସଫୁଲ୍ ରହିଛି ତାହା ତ ପଛ କଥା, ଏଇଥିପାଇଁ କି ବହୁ ମହିଳାମାନେ ଯେହେତୁ ଭିଡ଼ ଜମେଇଥିଲେ, ସେଥିପାଇଁ ପ୍ରପର ତାଲିମ ନେଇଛନ୍ତି କି ନାହିଁ ତାହା ଟିକେ ଡାଉଟ୍ ଅଛି। ଏଇଥିପାଇଁ ତାଲିମ ଦିଆଯାଇଛି କି ନିଜେ ନିଜର କେମିତି ସର୍ଭେ କରିବେ। ନିଜେ ନିଜର କାହିଁକି ସର୍ଭେ କରିବେ ନା, ଆଗରୁ କ'ଣ ହେଉଥିଲା, ଯେଉଁମାନେ ଯାଇକି ସର୍ଭେ କରୁଥିଲେ ସେମାନେ ଯାହା ପାଖରୁ ଲାଞ୍ଚ ନେଉଥିଲେ, ମ୍ୟାକ୍ସିମମ୍ କ୍ଷେତ୍ରରେ ନହେଲେ ବି ମିନିମମ୍ କ୍ଷେତ୍ରରେ ଯାହା ପାଖରେ ଲାଞ୍ଚ ନେଉଥିଲେ ସେମାନଙ୍କୁ ଯୋଗ୍ୟ କରିଦେଉଥିଲେ, ଯାହା ପାଖରୁ ପଇସା ପତ୍ର କିଛି ଲାଞ୍ଚ ପାଉନଥିଲେ ସେମାନଙ୍କୁ ଅଯୋଗ୍ୟ ଭାବେ ବିବେଚନା କରୁଥିଲେ। ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ସାରା ଓଡ଼ିଶାରେ ବହୁ ଜାଗାରେ ଏମିତି ଅଛି, ଯେଉଁମାନେ ସମ୍ପୂର୍ଣ୍ଣ ଯୋଗ୍ୟ ହିତାଧିକାରୀ ସେମାନେ ମଧ୍ୟ ପକ୍କା ଘର ଖଣ୍ଡେ ପାଇନାହାନ୍ତି। ଯାହାକି ଯେତେବେଳେ ଓଡ଼ିଶାର ରାଜ୍ୟପାଳ ବିଭିନ୍ନ ଏରିଆକୁ ସରପ୍ରାଇଜ୍ ଭିଜିଟ୍ କରୁଥିଲେ, ସେଠି ମଧ୍ୟ ତାଙ୍କ ଆଖି ସାମ୍ନାକୁ ଆସୁଥିଲା ବହୁ ବୃଦ୍ଧା ବୟସ୍କ ଅଛନ୍ତି, ସେମାନେ ପଲିଥିନ୍ ବାନ୍ଧିକି ରହୁଛନ୍ତି କିମ୍ବା ଝାଟି ମାଟି କୁଡ଼ିଆ ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପକ୍କା ଘର ମିଳିନାହିଁ। ସେ ସାଙ୍ଗେ ସାଙ୍ଗେ ଅନ୍ the spot କଲେକ୍ଟରମାନଙ୍କୁ, ତହସିଲଦାରମାନଙ୍କୁ ଅର୍ଡ଼ର ଦେଇଥିଲେ ମଧ୍ୟ ସେମାନଙ୍କୁ ପକ୍କା ଘର ଦିଆଯାଉ। ତ ସେଥିପାଇଁ ଯେହେତୁ ବିଜେପି ସରକାର ଆସିସାରିଛି, ସେଥିପାଇଁ ଅନଲାଇନରେ ଆପ୍ଲାଏ କରାଯାଉଛି, ସବୁଯାକ ଅନଲାଇନ୍ ପ୍ଲାଟଫର୍ମକୁ ପଳେଇ ଆସିଛି ଆଉ ନିଜେ ନିଜର ସର୍ଭେ କରିପାରିବେ। ଯଦି ଆପଣଙ୍କ ଘରକୁ କେହି ସର୍ଭେ ପାଇଁ ଆସୁ ବି ନାହାନ୍ତି, ଆପଣ ଆବାସ ପ୍ଲସ୍ ପୋର୍ଟାଲରେ ଯାଇକି, ଆପ୍ଲିକେସନରେ ଯାଇକି ନିଜେ ନିଜର ସର୍ଭେ ଆପଣମାନେ କରିପାରିବେ। ସର୍ଭେ କଲା ଦ୍ୱାରା ଆବାସ ପ୍ଲସ୍ ପୋର୍ଟାଲକୁ ବା ଆପଣଙ୍କର କେନ୍ଦ୍ର ସରକାର ହେଉ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ମନ୍ତ୍ରାଳୟକୁ ଡାଇରେକ୍ଟ ଆପଣଙ୍କ ସର୍ଭେ ରିପୋର୍ଟ ପଳାଇଯିବ। ଆଉ ଆପଣଙ୍କ ଘରକୁ ସର୍ଭେ କରିବା ପାଇଁ ନିଶ୍ଚିତ ମାତ୍ରାରେ ବ୍ଲକ ଅଧିକାରୀମାନେ ଆସିବେ କିମ୍ବା ଆପଣମାନେ ବ୍ଲକ ଅଧିକାରୀମାନଙ୍କୁ ଇନଫର୍ମ କରାଇ ପାରିବେ କି ଆପଣଙ୍କ ଘରେ ଆସିକି ସେ ସର୍ଭେ କରନ୍ତୁ। ଆଉ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣମାନେ ପାଇପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର ଆପଣମାନେ ପାଇପାରିବେ। 15 ଡିସେମ୍ବରରେ ଆପଣମାନେ ଆପ୍ଲାଏ କରିପାରିବେ। ମାସେ ପରେ ଆପଣଙ୍କର ସର୍ଭେ ହେଇସାରିଲା ପରେ ଆପ୍ରୁଭ୍ ହେଇଯିବ। ସର୍ଭେ କରିବା ପାଇଁ ବ୍ଲକ ଅଧିକାରୀମାନେ ଆସିବେ। ଏ ସର୍ଭେର ମୁଖ୍ୟ ରହିବେ ଜିଲ୍ଲାପାଳ ରହିବେ, ତା ସହିତ ତହସିଲଦାର, ବିଡ଼ିଓ ଏବଂ ଜିଲ୍ଲା ପରିଷଦ, ଏମାନେ ସବୁ ରହିବେ। ଯଦି ଆପଣ ପିଏମ୍ ଆବାସ ପାଇବା ପାଇଁ ଯୋଗ୍ୟତା ହାସଲ କଲେ, ତାହେଲେ ଆପଣଙ୍କୁ ତାଲିକାଭୁକ୍ତ କରାଯିବ। ପ୍ରତି ପଞ୍ଚାୟତ ମାନଙ୍କରେ ତାଲିକାରେ ଆପଣଙ୍କ ନାଁ ମେନସନ୍ କରାଯିବ। ଆଉ ଯେଉଁମାନେ ବି ଯୋଗ୍ୟ ହେଇଥିବେ, ସେମାନଙ୍କ ଲିଷ୍ଟ ବାହାରିଲା ପରେ ପଞ୍ଚାୟତ ଅଫିସ, ହାଇସ୍କୁଲ କାନ୍ଥରେ, ତା ସହିତ ମାର୍କେଟର ମୁଖ୍ୟ ସ୍ଥାନରେ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥମାନଙ୍କରେ ଲିଷ୍ଟ ଦିଆଯିବ। ଯାହାଦ୍ୱାରା ସୁବିଧା କ'ଣ ହେବ ନା, ସମସ୍ତେ ଜାଣିପାରିବେ, ସାରା ଏରିଆରେ ସବୁ ଜନସାଧାରଣମାନେ ଜାଣିପାରିବେ କି ପ୍ରକୃତରେ କେଉଁମାନଙ୍କୁ ଆବାସ ଘର ମିଳିବା ପାଇଁ ଯାଉଛି, ସେମାନେ ଯୋଗ୍ୟ କି ଯୋଗ୍ୟ ନୁହନ୍ତି। ଯଦି କୌଣସି ଲୋକ ଅଯୋଗ୍ୟ ମଧ୍ୟ ହେଇଥିବେ, ତାହେଲେ ସାରା ଅଞ୍ଚଳର ସମସ୍ତେ ଜାଣିପାରିବେ, ସେମାନେ କମ୍ପ୍ଲେନ୍ ମଧ୍ୟ ବୁକ୍ କରିପାରିବେ। ଆଉ ଯେଉଁମାନେ ଯୋଗ୍ୟ ହେଇଥିବେ, ସେମାନଙ୍କ ନାଁ ବି ଯଦି ନଥିବ, ତାହେଲେ ସେମାନେ ଜାଣିପାରିବେ କି ପ୍ରକୃତରେ କ'ଣ ଅସୁବିଧା ହେଇଛି। ସେମାନେ ମଧ୍ୟ ହେଲ୍ପ କରିପାରିବେ କି ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ସର୍ଭେକୁ ଅଣାଯାଉ ଆଉ ସେମାନଙ୍କୁ ମଧ୍ୟ ପକ୍କା ଘର ଦିଆଯାଉ। ତ ଓଡ଼ିଶା ସରକାରଙ୍କ ଦ୍ୱାରା କମ୍ପ୍ଲିଟଲି ଟ୍ରାନ୍ସପେରେଣ୍ଟ ମାଧ୍ୟମରେ ଏଇ ଯେଉଁ ପିଏମ୍ ଆବାସକୁ ଦେଖାଯାଉଛି। ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଯେମିତି କରପସନ୍ ନ ହେବ ଆଉ ବିନା ଲାଞ୍ଚରେ କେମିତି ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନା ପାଇପାରିବେ, ସେଥିପାଇଁ ସରକାରଙ୍କ ଦ୍ୱାରା ଭରପୁର ପ୍ରୟାସ କରାଯାଉଛି। ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପିଏମ୍ ଆବାସ ପାଖରୁ ନେଇକି ସୁଭଦ୍ରା ଯୋଜନା, ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ପାଖରୁ ନେଇକି ଓଲ୍ଡ ପେନ୍ସନ୍ ଯୋଜନା ପର୍ଯ୍ୟନ୍ତ ଯାହା ବି କିଛି ବଡ଼ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।